ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଦାସ ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ବହୁତ ଖୁସି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସିରେ ଥିବେ। ବର୍ତ୍ତମାନ ପଞ୍ଚକ ପର୍ବ ଚାଲୁଅଛି, ତେଣୁ ମୁଁ ଆସିଛି ମୋ ମାମୁଁଙ୍କ ଘରକୁ, ଯାହାକି ଜଳେଶ୍ୱର ନିକଟବର୍ତ୍ତୀ ଏକ ଗ୍ରାମ। ଏହି ଗ୍ରାମର ପାର୍ଶ୍ୱ ଦେଇ ବହିଯାଇଛି ସୁବର୍ଣ୍ଣରେଖାର ନଦୀ। ଦେଖନ୍ତୁ କେଡ଼େ ସୁନ୍ଦର ଜଳରାଶି। ଛୋଟ ଛୋଟ ମାଛମାନେ ମଧ୍ୟ ସନ୍ତରଣ କରୁଛନ୍ତି। ସୂର୍ଯ୍ୟାସ୍ତର ପରବର୍ତ୍ତୀ ସମୟର ଦୃଶ୍ୟ। ନୀଳ ଆକାଶରେ ଚନ୍ଦ୍ରମାଙ୍କର ଉଦୟ କେଡ଼େ ସୁନ୍ଦର ଦେଖାଯାଉଅଛି। ଦେଖନ୍ତୁ କେଡ଼େ ସୁନ୍ଦର ବିସ୍ତୀର୍ଣ୍ଣ ବାଲୁକା ଭୂମି ଏବଂ ସେପଟେ ଅରଣ୍ୟ। ବହୁତ ସୁନ୍ଦର, ଅତି ମନୋରମ ଦୃଶ୍ୟ ଇଏ, ଅତୀବ ମନୋରମ। ତେବେ ମୋର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଅତି ଖୁସି ଅନୁଭବ କରୁଛି ଆଜି, କାହିଁକିନା ଏହି ବାଲି ଏବଂ ବାଲୁକା ଭୂମି ସହିତ ମୋର ଏକ ବାଲ୍ୟକାଳର ସଂଯୋଗ ରହିଅଛି। ମୁଁ ପିଲାଦିନେ ଅତି ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ମୋର ମାମୁଁଙ୍କ ଘରେ ରହି ପାଠ ପଢ଼ୁଥିଲି। ଏହି ନଦୀ ପଠା, ଏହି ନଦୀର ବାଲି ସତେ ଯେମିତି ମୋର ଖେଳ ଘର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ସୁବର୍ଣ୍ଣରେଖାଙ୍କର ପାଣି ଏବଂ ଏହି ବାଲୁକା ଭୂମି ଆମକୁ ଖେଳିବା ଶିଖେଇଛି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହୋଇସାରିଛନ୍ତି ଏବଂ ଚନ୍ଦ୍ରମା ମଧ୍ୟ ଉଦୟ ହୋଇସାରିଲେଣି। ଦିନଯାକ ସୂର୍ଯ୍ୟଦେବ ତାଙ୍କର କର୍ମମୟ ସମୟରୁ ଏବେ ଅବସର ନେଇ ଚାଲିଯାଇଛନ୍ତି ଏବଂ ଚନ୍ଦ୍ରମା ଆସିଯାଇଛନ୍ତି ଧରାପୃଷ୍ଠକୁ ପୁଣି ତାଙ୍କର ଆଲୋକରେ ଆଲୋକିତ କରିବା ପାଇଁ। ସୂର୍ଯ୍ୟ ଉଠିବା ସମୟରେ ଏକ ସୁନ୍ଦର କିରଣ ସହିତ ସୁଶୋଭିତ ହୋଇ ପୂର୍ବ ଆକାଶରେ ଶୋଭା ପାଆନ୍ତି ଏବଂ ଦିନଯାକ ସମୟର ଅନୁସାରେ ତାଙ୍କର କିରଣର ମଧ୍ୟ ପାର୍ଥକ୍ୟତା ରହିଥାଏ ଏବଂ ଅସ୍ତ ସମୟରେ ପୁଣି ପଶ୍ଚିମ ଆକାଶକୁ ଲୋହିତ ରଙ୍ଗରେ ରଙ୍ଗୀନ କରି ମାଙ୍କ କୋଳକୁ ଚାଲିଯାଆନ୍ତି। ଏହା ବହୁତ କିଛି ତତ୍ତ୍ୱର ପରିଚୟ ଦେଇଥାଏ। ତା ମଧ୍ୟରୁ ଆମେ ଗୋଟିଏ ଜିନିଷ ଆଜି ଆଲୋଚନା କରିବା। ମଣିଷ ଜୀବନ ମଧ୍ୟ ଠିକ୍ ସେମିତି ମାଙ୍କ କୋଳରେ ଜନ୍ମ ନେଇ ଶୈଶବ, ବାଲ୍ୟ, କୈଶୋର, ଯୌବନ ଏବଂ ବୃଦ୍ଧାବସ୍ଥାରେ ପହଞ୍ଚି ପୁଣି ଆମେ ଏହି ଶରୀର ଛାଡ଼ି ଅନ୍ୟ ଏକ ଜନ୍ମ ନିମନ୍ତେ ଆଗକୁ ବାହୁଡ଼ି ଯାଇଥାଉ, ଯାହାକି ଆମର ଶାସ୍ତ୍ରରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଛି ଯେ ହେ ଆତ୍ମାମାନେ, ତୁମେ ଅଜର ଅମର, ତେଣୁ ତୁମେ ଗୋଟିଏ ଶରୀର ଛାଡ଼ି ପୁଣି ଅନ୍ୟ ଏକ ମାତୃଗର୍ଭରେ ପ୍ରବେଶ କରିଥାଅ ଅନ୍ୟ ଏକ ଶରୀର ନେବା ପାଇଁ। ତେବେ ଦେଖନ୍ତୁ, ଆଜି ଜୀବନର ପ୍ରତ୍ୟେକ ସମୟ ଆମେ ଯେକୌଣସି କର୍ମରେ ଅତିବାହିତ କରୁନା କାହିଁକି, ତାହା ଆମର ମୂଳ ଆୟୁଷରୁ ପ୍ରତିକ୍ଷଣେ ହ୍ରାସ ପାଇ ପାଇ ଯାଇଥାଏ, କମି କମି ଯାଇଥାଏ। ତାହା ଆମେ ଅନେକ ସମୟରେ ଜାଣି ମଧ୍ୟ ଅଜଣା ହୋଇଥାଉ। ଜୀବନର ପ୍ରତ୍ୟେକ ସେକେଣ୍ଡ ବା ମିନିଟ୍ ଯାହା ଆମେ ଅତିବାହିତ କରିଯାଉଛୁ, ତାହା ପ୍ରତିକ୍ଷଣରେ ଆମର ଅତୀତ, ଅତୀତ ଏବଂ ଅତୀତ ହିଁ ହୋଇଯାଇଥାଏ। ଏବଂ ଏହି ଜୀବନର ପୂର୍ଣ୍ଣଚ୍ଛେଦ କେତେବେଳେ ପଡ଼ିଯିବ ତାହା କେବେ ଆମକୁ ଜଣାନଥାଏ ବା ମୃତ୍ୟୁ କେବେ ସ୍ଥାନ, କାଳ, ପାତ୍ର, ବୟସ ଦେଖି ଆସିନଥାଏ। ମୋର କହିବାର କଥା ହେଉଛି, ମାନବ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ ଏବଂ ଭଗବାନଙ୍କର ଏହି ଦିବ୍ୟ ଅବଦାନ ଯାହାକୁ ଆମେ ଆମର ସଂକୀର୍ଣ୍ଣ ସ୍ୱାର୍ଥ ବା ବ୍ୟକ୍ତିଗତ ଚିନ୍ତାଧାରା ମଧ୍ୟରେ ସମାହିତ ରଖୁଛୁ, ତାହାକୁ ତା ମଧ୍ୟରେ ଆବଦ୍ଧ ନ ରଖି ଏମିତି କିଛି କର୍ମ କରିବା ଯାହାଦ୍ୱାରା ଆମର ଦେଶ, ଆମର ସମାଜ, ଆମର ବିଶ୍ୱ ପରିବାର ଉପକୃତ ହୋଇପାରିବେ। ଏମିତି ନୁହେଁ କି ସମସ୍ତେ ପାଠ ପଢ଼ିବେ, ସମସ୍ତେ ବିଜନେସ୍ କରିବେ ବା ସମସ୍ତେ ଚାକିରି କରିବେ, ସେମିତି କିଛି ନାହିଁ। ଯିଏ ଯାହା ବି କରନ୍ତୁ ନା କାହିଁକି ତାଙ୍କ କ୍ଷେତ୍ରରେ, କିନ୍ତୁ ଭଲ ମଣିଷଟିଏ ହେବା ଉଚିତ। ଶିକ୍ଷା କେବଳ ଭଲ ମଣିଷ ହେବାର ଦିଗ୍ଦର୍ଶନ ଦେଇଥାଏ, କିନ୍ତୁ ଯେତେବେଳେ ଆମେ ସେଇ ଶିକ୍ଷାକୁ ନିଜର ବ୍ୟବହାରିକ ଜୀବନରେ ପୁଟ୍ କରିବା ବା ପ୍ରୟୋଗ କରିବା, ସେତେବେଳେ ଶିକ୍ଷାର ପରିପୂର୍ଣ୍ଣତା ଆସିଥାଏ। କାହିଁକି ନା education is the positive modification of behaviour. ଶିକ୍ଷା ହେଉଛି ମଣିଷର ସକାରାତ୍ମକ ବ୍ୟବହାରଗତ ପରିବର୍ତ୍ତନ। ତେଣୁ ପ୍ରତ୍ୟେକ କ୍ଷଣରେ ଆମେ ଆମ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ, ମନ ଦ୍ୱାରା, କର୍ମ ଦ୍ୱାରା ବା ବଚନ ଦ୍ୱାରା ହେଉ, ଅନ୍ୟର ଉପକାରରେ ଲାଗିବା, ଅନ୍ୟର ଉପକାରରେ ଆସିବା, କାହାକୁ ସହାନୁଭୂତି, କାହାକୁ ସାହାଯ୍ୟ କରାଇବା, ଯାହାକି ଅନ୍ତର୍ମନରୁ, ହୃଦୟର ଗଭୀରତମ ପ୍ରଦେଶରୁ ହେବା ଉଚିତ। କାହାକୁ ଦେଖେଇଲା ଭଳିଆ ସେବା ନୁହେଁ, ବରଂ ଯଦି କରିବା କଥା ତେବେ ଅନ୍ୟକୁ ଉପକୃତ ହେଲା ଭଳି ସେବା କର, ନିଜ ହୃଦୟରୁ କର। ଦ୍ୱିତୀୟ କଥା ହେଉଛି, କାହା ପ୍ରତି ରାଗ, ରୁଷ, ଅଭିମାନ ବା ଅପମାନ, ଥଟ୍ଟା, ବିଦ୍ରୂପ, ପରିହାସ ଏସବୁ ରଖନ୍ତୁ ନାହିଁ। କାହିଁକି ନା ଏଇ ପାଣି ଫଟକା ଭଳି ଜୀବନର ଆୟୁଷ କେତେବେଳେ ଯେ ଶେଷ ହେଇଯିବ, କେତେବେଳେ ଯେ ସରିଯିବ, ସେ କଥା ଭଗବାନଙ୍କ ଛଡ଼ା କାହାକୁ ଜଣା ନଥାଏ। କିନ୍ତୁ ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ ଯେ ଚିରନ୍ତନ ସତ୍ୟ, ଏହା ସମସ୍ତଙ୍କୁ ଜଣା, କିନ୍ତୁ ଜାଣି ମଧ୍ୟ ଅଜଣା ହେଉଛନ୍ତି। ତେଣୁ ଏତିକି ନିବେଦନ କରିବି, ହେ ମୋର ଦର୍ଶକ ବନ୍ଧୁ, ହେ ମୋର ଭାଇ ଭଉଣୀମାନେ, ଆପଣ ସମସ୍ତେ ଜୀବନକୁ ଏକ ଭଗବାନଙ୍କର ଅବଦାନ ବା ବିଶ୍ୱ କଲ୍ୟାଣ ନିମନ୍ତେ ଅବଦାନ ଭାବି କର୍ମ କରନ୍ତୁ। ଗୋଟିଏ କଥା ବିଚାର କରନ୍ତୁ, ସଂସାରରେ କୋଟି କୋଟି ଆତ୍ମା ରହିଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ କ'ଣ ପାଇଁ ପଠାଇଲେ? ଯେତେବେଳେ ଆମେ କୌଣସି କର୍ମ କରିଥାଉ, ଯଦି ଆମେ ବ୍ୟସ୍ତ ଥାଉ ତ ଅନ୍ୟ କାହାକୁ ପଠାଉ ଯେ ଆପଣ ଯାଆନ୍ତୁ, ସେଇ କାର୍ଯ୍ୟଟିକୁ ସମାପ୍ତ କରିକି ଆସିବେ, ସେଇ କାର୍ଯ୍ୟଟିକୁ ଭଲ ଭାବରେ ତୁଲେଇକି ଆସିବେ। ଯେତେବେଳେ ସେଇ କାର୍ଯ୍ୟ ସେହି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ନ ହୋଇଥାଏ, ତାଙ୍କ ପ୍ରତିବଦଳେ ଆଉ କାହାକୁ ପଠାଉ। ତ ଆମେ ମଧ୍ୟ ସେମିତି କୋଟି କୋଟି ଆତ୍ମାମାନଙ୍କ ଭିତରୁ ଆମେ ଗୋଟିଏ, କିନ୍ତୁ ସେମାନଙ୍କ ଭିତରୁ ଆମେ ସ୍ୱତନ୍ତ୍ର। ତେଣୁ ଆମେ ଭାବିବା ଉଚିତ ଯେ ଏତେ କୋଟି କୋଟି ଆତ୍ମା ଅଛନ୍ତି, ତେବେ ଭଗବାନ ମୋତେ କାହିଁକି ପଠାଇଛନ୍ତି? ମୋ ଜନ୍ମ ପଛରେ ଈଶ୍ୱରଙ୍କର କ'ଣ ଗୁପ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି? ତେଣୁ ତାକୁ ଜାଣିବା, ତାକୁ ଜାଣି ସମଗ୍ର ବିଶ୍ୱର କଲ୍ୟାଣ କରିବା, ତାହା ହେଉଛି ବଡ଼ ଧର୍ମ ଅଟେ। ଦେଖନ୍ତୁ, ପଞ୍ଚଭୂତର ଏହି ଶରୀର, ମାଟି, ଆକାଶ, ଅଗ୍ନି, ପାଣି ଏବଂ ପବନ, ଏହି ପଞ୍ଚଭୂତର ସମାହାରରେ ଗଠିତ ହୋଇଥାଏ ଏହି ଶରୀର, ଯାହାକି ନିଶ୍ଚୟ ମରଣଶୀଳ। ତେଣୁ ଏହି ପଞ୍ଚଭୂତର ଶରୀର, ଯାହାକୁ ଆମେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଇତ୍ୟାଦିରେ ବାଣ୍ଟି ଦେଉଛୁ, କିନ୍ତୁ ତାହା ବାସ୍ତବରେ କିଛି ନୁହେଁ, ତାହା କିଛି ବି ନୁହେଁ। ଶରୀର ଛାଡ଼ିଗଲା ପରେ ମାତ୍ର କେତେ ମିନିଟ୍ ମଧ୍ୟରେ ଏହା ମାଟିରେ ବା ପାଉଁଶ ହେଇ ମିଶିଯାଏ। ତେଣୁ ଏହାର କୌଣସି ସ୍ଥାୟିତ୍ୱ ନାହିଁ, ଯଦି ଅଛି ମଣିଷର କୃତ କର୍ମର, ପୁଣ୍ୟ କର୍ମର, ଧର୍ମ କର୍ମର। ତେଣୁ ଧର୍ମର ପୁଟୁଳି ବାନ୍ଧନ୍ତୁ, କେବଳ ପଞ୍ଚକରେ ନୁହେଁ ବା କାର୍ତ୍ତିକ ମାସରେ ନୁହେଁ, ଆଜୀବନ କାର୍ତ୍ତିକ ମାସ ବା ଆଜୀବନ ପଞ୍ଚକକୁ ପାଳନ କରନ୍ତୁ। ପଞ୍ଚ ଅକ, ଅକ ବୋଇଲେ ପାପ କର୍ମ ବା ବିକର୍ମକୁ ତ୍ୟାଗ କରନ୍ତୁ। ତେଣୁ ପଞ୍ଚକରେ ପାଞ୍ଚ କର୍ମ ବିକର୍ମ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏହାକୁ ପରିତ୍ୟାଗ କରିବାର ଦୃଢ଼ ସଂକଳ୍ପ ନିଅନ୍ତୁ। ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଇଥାଉ, ସେତେବେଳେ ଆମେ ପ୍ରଥମେ ପାଞ୍ଚ ଶିକା, ଯାହାକୁ ପାଞ୍ଚ ଶିକା ମଧ୍ୟ କହନ୍ତି, ଆଗେ ଦାନ କରିଥାଉ, ଭଗବାନ ଶିବଙ୍କୁ ଅର୍ପଣ କରିଥାଉ। ଅରଖ, ଦୁଦୁରା ଇତ୍ୟାଦି କଣ୍ଟା ଫୁଲ, ବିଷ ଫୁଲ ତାଙ୍କ ପାଖରେ ଚଢ଼େଇଥାଉ। ତାହାପରେ ଆମେ କ'ଣ ପାଇଥାଉ? ପ୍ରଣାମ କଲା ପରେ ଆମକୁ ପଞ୍ଚାମୃତ ମିଳିଥାଏ। ପାଞ୍ଚ ଶିକା ଅର୍ଥାତ୍ ସେହି ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଯାହାକି ଅନ୍ୟ ସମସ୍ତ ବିକାରର ମୂଳ। ତେଣୁ ଭଗବାନଙ୍କୁ ପାଞ୍ଚ ଶିକା ରୂପୀ ପାଞ୍ଚ ବିକାରକୁ ଅର୍ପଣ କରି ତାଙ୍କ ପାଖରେ ଶରଣାଗତ ହୋଇ ପ୍ରଣାମ ହେଲା ପରେ ତାଙ୍କ ପାଖରୁ ଆମକୁ ମିଳିଥାଏ କ'ଣ? ପଞ୍ଚାମୃତ। ପଞ୍ଚାମୃତ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏବଂ ପବିତ୍ରତା। ଯଦି ଜୀବନରେ ଏହି ପାଞ୍ଚଟି ଦିବ୍ୟ ଗୁଣକୁ ଆମେ ଧାରଣ କରିପାରୁଛେ, ତାହେଲେ ଆମକୁ କୌଣସି ପରିସ୍ଥିତି କେବେ ହେଲେ ଶାନ୍ତିରୁ ବା ସୁଖରୁ ଦୂରେଇ ରଖିପାରିବ ନାହିଁ। ତେବେ ଆସନ୍ତୁ ସମସ୍ତେ ମିଳିମିଶି ହେଇ ଏହି ପଞ୍ଚକ ବ୍ରତରେ ସଂକଳ୍ପ କରିବା ଯେ ଆମେ ନିଜ ମନ, କର୍ମ, ବଚନ ଦ୍ୱାରା କେବେ କାହାକୁ ଦୁଃଖ ଦେବା ନାହିଁ। ନିଜ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ଅନ୍ୟର ସାହାଯ୍ୟ କରିବା। ଶିକ୍ଷା ସହିତ ଆଧ୍ୟାତ୍ମିକତା ଏବଂ ନୈତିକତାର ଶିକ୍ଷା ପିଲାମାନଙ୍କୁ ନିଶ୍ଚୟ ଦେବା। କାହିଁକି ନା ବର୍ତ୍ତମାନ ସମୟରେ ଶିକ୍ଷା ଯଥେଷ୍ଟ ପରିମାଣରେ ଆଗେଇ ଯାଇଛି, କିନ୍ତୁ ଶିକ୍ଷା ଭିତରେ ଆଧ୍ୟାତ୍ମିକତାର ଅଭାବ ଯୋଗୁଁ ବିକାଶ ନାମରେ ଏହି ସମଗ୍ର ଦୁନିଆ ବିନାଶ ଆଡ଼କୁ ଗତି କରୁଛି। ନୈତିକତା ଏବଂ ମୂଲ୍ୟବୋଧର ବିନାଶ ଘଟିଛି। ବାପା ମା, ପିଲା ଛୁଆ ମଧ୍ୟରେ ସର୍ବଦା ମନୋମାଳିନ୍ୟ, ପରିବାରରେ ସମସ୍ତଙ୍କ ପ୍ରତି ମନୋମାଳିନ୍ୟ, ଏହାର ମୂଳ ଜିନିଷ ହେଉଛି ନୈତିକତାର ଅଭାବ ଏବଂ ଶିକ୍ଷାର ଅଭାବ। ତେଣୁ ଆଧ୍ୟାତ୍ମିକତା ସହିତ ଶିକ୍ଷାକୁ ଯୋଡ଼ିବା, ଶିକ୍ଷା ସହିତ ଆଧ୍ୟାତ୍ମିକକୁ ଯୋଡ଼ିବା, ଯୋଡ଼ିକି ଆମେ ଏକ ସୁନ୍ଦର ଜୀବନ ଗଢ଼ିବା। ଯେମିତି ପିଠା ଭିତରେ ପୁର ଥାଏ, ତେବେ ହିଁ ପିଠାର ସ୍ୱାଦ ନିଆରା ଆସିଥାଏ ବା ପିଠାଟା ପିଠାର ପୂର୍ଣ୍ଣତା ପ୍ରାପ୍ତ କରିଥାଏ। ଠିକ୍ ସେମିତି ଏକ ସୁନ୍ଦର ସମାଜ ସେତେବେଳେ ଗଠନ ହୋଇପାରିବ, ଯେତେବେଳେ ଆମେ ଶିକ୍ଷା ସହିତ ଆଧ୍ୟାତ୍ମିକତାକୁ ଯୋଡ଼ିବା। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଯେଉଁ କଥା, ଏଇ ଯେଉଁ ଆଲୋଚନା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ଗୋଟେ ଗୋଟେ ସେୟାର କରିବେ। ରହୁଛି, ନମସ୍କାର।